Welcome to my channel Lipi's Daily Life. ଦେଖନ୍ତୁ, ସକାଳୁ ସକାଳୁ ବିସ୍କୁଟ୍ ଡବା ଧରି ବସି ପଡ଼ିଛି। ଉଠିଲେ 8ଟାରେ। ମୁଁ ଏବେ ରୋଷେଇ କରିବା ପାଇଁ ପଳେଇ ଆସିଛି। ଭାତ କରି ଡାଲମା ସିଝେଇ ଦେଇଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ବେସନ ଆଳୁ ତରକାରୀ। ମୁଁ ବେସନ ଆଳୁ ତରକାରୀ ଆଜି କରିବା ପାଇଁ ଯାଉଥିଲି, ସେଥିଲାଗି ଭାବିଲି ସେୟାର କରିଦେବି। କରେଇ ତାତିଗଲାଣି, ମୁଁ ବେସନ ସବୁ ପକାଇଦେବି ତା ଦେହରେ। ବେସନକୁ ଟିକେ ଭାଜିବାକୁ ଦେବା, ଟିକେ ଭାଜିବା, ବେଶୀ ନାହିଁ। ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ସେଇଟା ଲାଗିଯିବ। ଏଇ ତରକାରୀଟା ବହୁତ ଭଲ ଲାଗେ, ବେସନ ଆଳୁ ତରକାରୀ। ଟିକେ ତେଲ ପାଇଁ ହେଲେ ବେଳେବେଳେ ଚଳିବ। ତେଲ ଟିକେ ଅଧିକା ଖାଇଲେ ବେଳେବେଳେ ଚଳିବ, ସବୁବେଳେ ତ ତେଲ ଆମେ ଖାଉନି ଏତେ ଛଣାଛଣି। ଦେଖନ୍ତୁ, ମୁଁ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶାଇଦେବି। ଆମେ ଯେଉଁ ଗୋଳିକିନା ବେସନକୁ ପିଠା କରିକି କରୁ, ତା ଅପେକ୍ଷା ଏଇଟା ଟିକେ ବେଶୀ ଟେଷ୍ଟି ଲାଗିବ। ତ ଲୁଣ, ହଳଦୀ ଗୁଣ୍ଡ ଟିକେ, ବାସ୍ ଟିକେ ଲଙ୍କାଗୁଣ୍ଡ ପକାଇଦେବି, କାରଣ ପୁଅ ଖାଇବ, ବେଶୀ ପକାଇବିନି। ଏଥିରେ ଟିକେ କଳା ଜିରା ବି ପକାଇଦେବି, ତା ସ୍ମେଲଟା ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ଟିକେ। ଦେଖନ୍ତୁ, ଏ ବେସନଟା ଆମର ଟିକେ ଭାଜି ହେଇଗଲାଣି, ଆଉ ଟିକେ ଭାଜି ହେବାକୁ ଦେବା। ମୁଣ୍ଡା ଗୁଡ଼ାକ ଅଛି, ତାକୁ ଏମିତି ଭାଙ୍ଗିଦେବା। ଏଥିରେ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ମୁଁ ସେଇଟା ପକାଇନି। ମୁଁ ଏମିତି କରେ, ଅଦା ରସୁଣ ପେଷ୍ଟ ପକାଏନି, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଏ। ଦେଖନ୍ତୁ, ବେସନଟା ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ପାଣି ଦେଇ ଜନ୍ତୁଣି କରିବା। ଏବେ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ପୁଅ। ମୁଁ ପାଣି ଦେଇ ଯେମିତି ଚୁନା ଜନ୍ତା ହୁଏ ସେମିତି କରିବା, ପାଣିଆ କରିବାନି।
I am a cameraman of the world, best cameraman of the world.
ଖଣ୍ଡି ହିନ୍ଦୀ କହୁଛି, ଖଣ୍ଡି ହିନ୍ଦୀ, ଖଣ୍ଡି ହିନ୍ଦୀ, ହିନ୍ଦୀ ତାର। ସରି ସରି, ଖଣ୍ଡି ଇଂଲିଶ କୁହାଯାଉଛି। କର୍ତ୍ତା କ୍ରିୟା କିଛି ଠିକ୍ ନାହିଁ ଆମର।
I am best cameraman of the world. ମୋ ଠାରୁ ବଢ଼ିଆ କ୍ୟାମେରାମ୍ୟାନ୍ କେବେ ନଥିବେ।
ହଉ ହଉ ହଉ, କ୍ୟାମେରାମ୍ୟାନ୍ ଟିକେ କ୍ୟାମେରା
ଆଉ ଯଦି ଥିବେ ବି ତ ଇଏ ଭଲ କରୁନଥିବେ। ଏ ବାସ୍ନା ଆସୁଛି, ବଢ଼ିଆ ବାସ୍ନା ଆସୁଛି। ବାସ୍ନା ତମକୁ?
ତୁ ବୁଲାନି, ମୋ ଜନ୍ତୁଣି ହେଇଗଲା। ଜନ୍ତୁଣି ରେଡ଼ି। ଆଗକୁ କ'ଣ କରୁଛୁ ଦେଖିବା। ଏ ବନ୍ଦ କରିଦେବା ଗ୍ୟାସଟା। ତାପରେ ଗୋଟେ ପ୍ଲେଟ୍ରେ ଟିକେ ତେଲ ନେଇକି ତେଲ ନେଇ ଚାରିଆଡ଼େ ଲଗେଇଦେବା ଆଉ ଜନ୍ତୁଣିକୁ ସେଥିରେ ପକାଇଦେବା। ଦେଖାଉଛି ତାପରେ। ଆଉ।
ସାଇଜ୍ କରିଦେବା।
ହଁ, ସାଇଜ୍ କରିଦେବା। ଏଇଟା ପୁରା କ'ଣ ଲାଗୁଛି, କେମିତି ତୁ ବନଉଛୁ ଗୋଟିଏ ମିଠାଟିଏ, ମିଠା ଭଳିଆ ଦେଖାଯାଉଛି। ଆଉ ଟିକେ ପାଣିଟାକୁ ହାତରେ
ହାତଟା ତାତି ଯାଉଛି ତ।
ଏଠି ପାଣିଟାରେ ହାତ ମାରିଦେବେ ଆଉ।
ଟିକେ ଥଣ୍ଡା ହେବାକୁ ଦେବା, ତାପରେ ମୁଁ କାଟିଦେଲା ବେଳେ ତାକୁ ଆପଣଙ୍କୁ ଦେଖାଉଛି। ଟିକେ ଥଣ୍ଡା ହେଇଗଲାଣି, ମୁଁ ଏବେ ତାକୁ କାଟୁଛି। ପୁରା ଚାରିକଣିଆ ସେପ୍ରେ ତାକୁ କାଟିଲି। ଏସବୁ ରଖିବି। ତାପରେ ଏପଟେ ତେଲ ବସେଇ ଦେଇଛି। ଏଇଟା ସିମ୍ ଜାଳରେ ଛାଣିବେ, ନହେଲେ ଭିତରଟା ସିଝିବନି, କିନ୍ତୁ ଉପରଟା ପୋଡ଼ିଯିବ। ଏମିତି ସବୁଗୁଡ଼ା କାଟି ନେବି ଆଉ। ଏଇଟା ଖାଲି ବି ଛାଣିକି ଖାଇପାରିବେ ଆଉ ତରକାରୀ ବି କରିପାରିବେ ଆଳୁ ପକେଇକି। ଏବେ ସବୁଗୁଡ଼ା କାଟିଦେଲି। ଏବେ ଛାଣିବା। ତେଲ ତାତିଗଲାଣି। ଜାଳ ସିମ୍ କରିଦେବା, ନହେଲେ ପୋଡ଼ିଯିବ। ପୁରା ଚାରିକଣିଆ ହେଇକି ବଢ଼ିଆ ଦେଖାହେଉଛି, ଆଉ ଛାଣିଗଲା ପରେ ଆହୁରି ବଢ଼ିଆ ଦେଖାଯିବ।
ଆଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି?
ବେସନ ଆଳୁ ତରକାରୀ।
ଆଉ?
ଆଉ ଡାଲମା। ଆଜି ପାଳଙ୍ଗ ଶାଗ ଟିକେ ଥିଲା, ତାକୁ ଡାଲମାରେ ପକେଇ ଦେଇଛି।
ଟେଷ୍ଟ ଲାଗିବ।
ଚଳିବ ନା?
ହଁ।
ଆଳୁ ବାଇଗଣ ପାଳଙ୍ଗ ଶାଗ ଡାଲମା। ଆଳୁ ବାଇଗଣ ଟମାଟୋ ଫୁଟା ହେଇନି, ଖାଲି ସିଝା ହେଇଛି।
ମୋବାଇଲ ଟିକେ ଛାଣି ଦେବ।
ଦଉନ, ଛାଣିଦେବି। ଏଇଟା ଟିକେ ସିଝିବ।
ନାଲି ନାଲି ହେବ ନା କ'ଣ, ନା ଟିକେ ବ୍ରାଉନିସ୍ ହେବ, ବେଶୀ ଡିପ୍ ବ୍ରାଉନ୍ ହେବ ନା?
ବ୍ରାଉନ୍ ହବ, ହଁ। ଭିତରଟା ଯେମିତି ସିଝିବ ନା।
ହଉ।
ଏବେ ହେଇଗଲା, ଗୋଟେ ଥର ପାଇଁ ହେଇଗଲା। ଆକୁ ଏମିତି ଛାଣିକି ବି ଖାଇହେବ ନାଇଁ? ଛାଣିକି ଖାଇଲେ ବି ଟେଷ୍ଟ ଲାଗୁଛି। ଖାଇଲ ନା? ଭଲ ହେଇଲା ନା? ସବୁ ଠିକ୍ ହେଇଛି, ଲୁଣ ଫୁଣ? ଛାଣିକି ଖାଇହେବ, ତରକାରୀ କରିକି ଖାଇହେବ। ଆକୁ ରଖିଦେଲେ ବି ହେବ ନା ଫ୍ରିଜରେ ଛାଣିକି?
କାଇଁ?
ଯେତେବେଳେ ଇଚ୍ଛା ସେତେବେଳେ ତରକାରୀ କରିବି।
ଲୋ ଫ୍ଲେମ୍ରେ କରିବ।
ଲୋରେ ତ କରୁଛି। ମୋ ପୁଅକୁ ଟିକେ ଭେଜିଟେବୁଲ୍ସ ଇଚ୍ଛା ନୁହଁ, ସେଥିଲାଗି ମୁଁ ତାକୁ ଆଡୁ ସାଡୁ ଏମିତି କରିକି ଦେଉଛି। ଆଉ ସେଇଟା ଛୋଟବେଳେ ପନିର ଭାବି ଖାଉଥିଲା ନାଇଁ? ପନିର ବୋଲି। ସବୁ ଛାଣିଦେଲି। ଆଳୁ ବି, ଆଳୁ ମୁଁ ସିଝେଇକି ରଖିଦେଇଛି ଏପଟେ, ସିଝେଇକି ସବୁ କାଟି ଦେଇଛି। ଏବେ ମସଲା କଷିଦେବି। ଯେମିତି ତରକାରୀ ହୁଏ ମସଲା ତରକାରୀ, ସେମିତି ହିଁ କରିବି, ବେଶୀ କିଛି ନାହିଁ। ତରକାରୀ କରିସାରିଲେ ତାପରେ ଦେଖାଉଛି କେମିତି ଦେଖାଯାଉଛି।
ଆମର ରୋଷେଇ ରେଡ଼ି ହେଇଗଲା, ଖାଇଦେଲେଣି ବାପ ପୁଅ। ଏଇଟା ହେଲା ବେସନ ଆଳୁ ତରକାରୀ, ଡାଲମା ଆଉ ଦହି ବାଇଗଣ। ଦହି ବାଇଗଣ ମୁଁ ଟିକେ କରିଛି। ରେଡ଼ି। ଏଇଟା ଥିଲା ଆଜି ଆମର ଆଇଟମ୍। ନା କ'ଣ ଧନ? ପୁଅ ଛଣା ନେଇ ଖାଉଛି, ଛଣା ନେଇକି। ହଉ, ଠିକ୍ ଅଛି, ରଖୁଛି। ମୁଁ ପରେ ଦେଖାଉଛି କୁଆଡ଼େ ଆମର ଆଜି ଗୋଟେ ପ୍ଲାନିଂ ଅଛି, ସେଇଟା ମୁଁ ଦେଖାଉଛି, ପରେ ଦେଖେଇବି। ଦେଖନ୍ତୁ, ଆମେ କୁଆଡ଼େ ବାହାରିଲୁ। ଏଠି ଲଗେଜ୍ ରେଡ଼ି, ସବୁ ରେଡ଼ି, ବାହାରିଲୁ। ହଜବେଣ୍ଡ ଆଉ ପୁଅ ଯାଇ ଗାଡ଼ିରେ ବସି ପଡ଼ିଲେଣି, ମୁଁ ବି ଯାଉଛି। ଚାଲନ୍ତୁ, କୁଆଡ଼େ ଯାଉଛି ସେଇଟା ମୁଁ ଦେଖାଉଛି ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛୁ। ଆଜି ଛୁଟିରେ ଗୋଟେ ଟ୍ରିପ୍ରେ ବାହାରିଛୁ। ଦେଖନ୍ତୁ କୁଆଡ଼େ ଯାଉଛୁ ଆମେ। ତୁମ ଦୁଇ ଜଣଙ୍କ ମାସ୍କ ନେବନି? ଆଣିଛି। ଏ ସେ ଗିନାଟା ତୁମେ ଚପଲ ପିନ୍ଧିଦେଇଛ କି? ମୁଁ ଆଣିଥାଉଛି ରୁହ। ହାଇ କହ, ହାଇ। ସାର୍ ଆମର ଆଗ ବସି ପଡ଼ୁଛନ୍ତି। ପାଣି ପୁରେଇଛ ସେତେଟା। ଡ୍ରାଇଭର କୁଆଡ଼େ ଗଲେ?
ଡ୍ରାଇଭର ଆସିବେ।
ଡ୍ରାଇଭର ଏବେ ଆସିବେ। ଡ୍ରାଇଭର ଆସିନାହାନ୍ତି, ପାସେଞ୍ଜର ବସି ପଡ଼ିଲେଣି ନାଇଁ? ହଉ, ଚାଲନ୍ତୁ, କୁଆଡ଼େ।
309 ନା ଟାଇମ୍ 3 9?
341 ଅଛି ଏବେ।
ଟୋଟାଲ 341, 340।
340 ଧର।
ଚାଳିଶ ଆଉ ହଁ।
ମାସ୍କ ଏବେ କାଢିଦେ। ଚାଲନ୍ତୁ। ଏବେ ରାତି 8:30 ହେଇଗଲାଣି। ଆମେ ତଥାପି ଯେଉଁଠି ଯାଉଛୁ ସେଠି ପହଞ୍ଚିନୁ। ମୁଁ କହିଦେଉଛି, ଆମେ ପୁରୀ ଯାଉଛୁ। ଦେଖନ୍ତୁ, ଲେଖା ହେଇଛି welcome to Puri. ଏବେ ଆମେ ପୁରୀ ଯାଉଛୁ। ମାଳତୀ ପାଟପୁର ବସଷ୍ଟାଣ୍ଡରେ ପହଞ୍ଚିଲୁ। ଆଉ ଅଳ୍ପ ସମୟ ଲାଗିବ ବଡ଼ଦାଣ୍ଡରେ ପହଞ୍ଚିବା ପାଇଁ। ଆଜି ଆଉ ଠାକୁର ଦର୍ଶନ କରିପାରିବୁ କି ନାହିଁ ସେଇଟା ତ ଜାଣିପାରୁନୁ, କାରଣ 9ଟାରୁ କୁଆଡ଼େ ବନ୍ଦ ହେଇଯାଉଛି ମନ୍ଦିର। ଦେଖିବା ଯାହା ଭାଗ୍ୟରେ ଥିବ। ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ତ ମନ ପୁରା ଖୁସି ଅଛି। ଯେତେ ଥର ଦର୍ଶନ କଲେ ବି କିଛି ମାନେ କମ୍ ଲାଗିବନି। ଯେତେ ଦର୍ଶନ କଲେ ସେତେ ଭଲ ଲାଗୁଥିବ। ଦେଖନ୍ତୁ, ଦେଖିବା ଆଜି ଆମ ଭାଗ୍ୟରେ କ'ଣ ଅଛି, ଦର୍ଶନ କରିପାରୁଛୁ କି ନାହିଁ ସେଇଟା ତ ଠାକୁରଙ୍କ ବରାଦ ଯାହା ଥିବ ସେଇଟା ହେବ। ପହଞ୍ଚିଗଲୁ, ପୁରା ପାଖାପାଖି ହେଇଗଲୁଣୁ, ସେଥିଲାଗି ମନ ଟିକେ ବେଶୀ ବେଶୀ ବ୍ୟାକୁଳ ହେଇଯାଉଛି। ଏବେ ଆମେ ମା ମଙ୍ଗଳାଙ୍କ, ବାଟ ମଙ୍ଗଳାଙ୍କ ମନ୍ଦିର କ୍ରସ୍ କଲୁ। ଆମେ ତ ଘରୁ 3:30ରେ ବାହାରିଥିଲୁ। ଭାବିଥିଲୁ 6:30, ମ୍ୟାକ୍ସିମମ୍ 7ଟା 7:30 ଭିତରେ ପୁରୀରେ ପହଞ୍ଚିଯିବୁ, ତାପରେ ଦର୍ଶନ କରିବୁ ଆଉ ସି ବିଚ୍ ବୁଲିବୁ। କିନ୍ତୁ ଆଜି ହଜବେଣ୍ଡ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏନ୍ଏଚ୍ରେ ଗାଡ଼ି ଚଲାଉଛନ୍ତି ଆଉ ଏତେ ବାଟ ଗାଡ଼ି ନେଇ ଆସିଛନ୍ତି, ସେ ସେଇ ଲୋକାଲରେ ହିଁ ଟିକେ ଟିକେ ଚଲାନ୍ତି, କେବେ ବାହାରକୁ ଆଣିନଥିଲେ ଗାଡ଼ି, ଆଜି ନେଇକି ଆସିଛନ୍ତି, ସେଥିଲାଗି ଟିକେ ଲେଟ୍ ହେଲା। ଏବେ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ରାତି ଯେହେତୁ ହେଇଗଲାଣି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଶ୍ରୀମନ୍ଦିରର ଯେଉଁ ପତିତ ପାବନ ନୀତ। ଦେଖନ୍ତୁ, ବଡ଼ଦାଣ୍ଡରେ ପହଞ୍ଚିଗଲେ ତ ପୁରା ଖୁସି। ଦେଖାଯାଉ କ'ଣ ହେଉଛି ଆଗକୁ, ଦର୍ଶନ ହେଉଛି ନା ନାହିଁ ସେଇଟା ଠାକୁରଙ୍କ ଇଚ୍ଛା। ଏବେ ଆମେ ଏଇଠି ଗାଡ଼ି ରଖି ଆମେ ପଳାଉଛୁ ଦର୍ଶନ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ସେ ଆମ ସହିତ ଯେଉଁ ଭାଇ ଆସିଥିଲେ, ସେ ତାଙ୍କର ସେ ଯିବେନି ଆଜି ଦର୍ଶନ କରିବା ପାଇଁ, ସେ ଗାଡ଼ିରେ ରହିବେ। ଆମେ ଆମ ଫ୍ୟାମିଲି ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଦୌଡ଼ି ଦୌଡ଼ି ପଳେଇବୁ, ଦେଖାଯିବ ଠାକୁରଙ୍କ କ'ଣ ଇଚ୍ଛା ଅଛି। ଆମେ ଏବେ ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ଆଉ ଏଥରକ ଏତେ ଭଲସେ ଦର୍ଶନ ହେଲା ଯେ ଆଉ କୁହନା ଯେ ମୁଁ କେବେ ମୋ ଲାଇଫରେ ଏମିତି ଦର୍ଶନ କରିନଥିବି। ନାଇଁ, ଆଜି ପୁରା ଭଲସେ ହେଲା ଦର୍ଶନ। ନାଇଁ।
ଭୋକ ହେଲା କି?
ନା, ଭୋକ ମୁଁ ଖାଇବି ନା ଠିକ ନାହିଁ।
ମୋର ଇଚ୍ଛା ଆଉ।
ବେଶୀ ଜଳିଆ ଖାଇବି।
ଏବେ ଚାଲ ଯିବା। ଗୋଟେ ପାଣି ପିଇ, ଗାଡ଼ି ରହିଛି, ପାଣି ପିଇ ମୁଁ ଧନ।
ପାଣି ପିଇ।
ଏଇଟା ଖୋଲିବି।
ଖୋଲି ଦଉନୁ, ଖୋଲିଦେ, ବାପାଙ୍କୁ ଦେଇଦେ, ବାପା ସେଟା ଲଗେଇଦେବେ। ଏଇଟା ଗାଡ଼ିରେ ଲଗେଇ ଦିଅନି, ଦେଇଛନ୍ତି। ଷ୍ଟେରିଂରେ ବାନ୍ଧି ଦଉନ। ଆମର ଏଠି ଜଣେ ରିଲେଟିଭ୍ ଅଛନ୍ତି, ଆମେ ଏବେ ତାଙ୍କ ଘରକୁ ଯିବୁ, ରେଷ୍ଟ ନେବୁ। ମୋ ଭିଡ଼ିଓ ଆଜିର ଏଇଠି ଶେଷ କରୁଛି। Please like, share and subscribe କରିଦେବେ। ରହୁଛି, ବାଏ। କାଲି କ'ଣ କରିବି ସେଇଟା ଆପଣମାନଙ୍କୁ ଦେଖେଇବି। ପୁରୀରେ ତ କାଲି ଧୁମ୍ ବୁଲା ହେବ। ରହୁଛି, ବାଏ, ଗୁଡ଼୍ ନାଇଟ୍।